ପାଣି ଦିଆଯାଉ। ମା ମାନେ ପାଣି ଶୁଖିଗଲେ ପିଇବା ପାଣି ପାଇବେନି, ହାହାକାର ଏଠି ତଳେ ଲୁଣି ପାଣି, ଏଠି ଭଲ ପାଣି ମିଳେନି। ତୁରନ୍ତ ଏଠି ପାଇପ୍ ୱାଟର ସପ୍ଲାଇ, ଯେଉଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଏଠି କରାଯାଉ। ବିଜୁଳି ନାହିଁ, ଆଲୁଅ ନାହିଁ, ବଢ଼ି ପାଣି ତ ସହଜେ ବଢ଼ି ପାଣି ପରେ ଆଲୁଅ ବ୍ୟବସ୍ଥା କରାଯାଉ। ଏଠି ଚାଷୀମାନେ କିଭଳି ସଳଖ ହେଇ ଠିଆ ହେବେ ଖରିଫ ରବି ଫସଲ ପାଇଁ, ସେମାନଙ୍କୁ ଇନପୁଟ୍ ସବସିଡ଼ି, ସରକାରଙ୍କର ଗଣ୍ଠି ଧନ ନୁହଁ, ବ୍ୟବସ୍ଥା ଅଛି, ଇନପୁଟ୍ ସବସିଡ଼ି ଦିଆଯାଉ, ଋଣ ଦିଆଯାଉ ଏବଂ ପୁରୁଣା ଋଣ ଛାଡ଼ କରି ଦିଆଯାଉ। ଆଉ ସେ ଋଣ ବୋହି ପାରିବେନି, ସେ ଋଣକୁ ଆଉ ଲୋକ ବୋହି ପାରିବେନି। ପଲିଥିନ୍ ବ୍ୟବସ୍ଥା ମଧ୍ୟ କରାଯାଉ। ଯେଉଁମାନେ ଦେଖିଲେ ଘର ଗୁଡ଼ାକ ଏବେ ବି ପାଣି ଘେର ଭିତରେ କେମିତି ଅଛି, ଏ ଘର ପାଣି ଛାଡ଼ିଲା ପରେ ମାଟି କାନ୍ଥ ବୁତୁରିକିରି ଭୁଷୁଡ଼ି ଯିବ। ଏବଂ ସେମାନଙ୍କୁ ମଧ୍ୟ ଏ ବନ୍ୟାର ଯେଉଁ କ୍ଷୟକ୍ଷତି, ଘରର ଯେଉଁ କ୍ଷୟକ୍ଷତି, ବିଲରେ ଯେଉଁ ଗହୀରର ଯେଉଁ କ୍ଷୟକ୍ଷତି, ତାକୁ ଆକଳନ କରି କ୍ଷତି ଭରଣା ପାଇଁ ବ୍ୟବସ୍ଥା ମଧ୍ୟ ତୁରନ୍ତ କରାଯାଉ ଏବଂ ସବୁ ନିର୍ବିଶେଷରେ ସମସ୍ତଙ୍କୁ ରିଲିଫ୍ ଦିଆଯାଉ। ଏଠି ଯାହାର ରାସନ କାର୍ଡ଼ ଅଛି କେବଳ ତାକୁ ଦିଆଯିବ ସେ କଥା ନୁହଁ। ଆମେ ଦେଖି ଆସିଲୁ ବାଛ ବିଚାର ସବୁଠି ହେଉଛି। ଗୋଟିଏ ପାଣି ଘେର ଭିତରେ 50 ଘର ଅଛନ୍ତି, 5 ଘରକୁ ଦେଉଛନ୍ତି ବାଛି ବାଛି ମୁହଁ ଛୁଆଁ ତାଙ୍କ ଲୋକ କିଏ, ଆଉ 45 ଘର ରିଲିଫ୍ ପାଉନାହାନ୍ତି, ରାସ୍ତା ଉପରେ ରାସ୍ତା ରୋକ ଆନ୍ଦୋଳନ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି। ତେଣୁ ରିଲିଫ୍ ସମୟ ଏଠି ଲୋକ ଖାଇବା ପାଇଁ ଚୁଲି ଜଳୁନି, ରିଲିଫ୍ ପର୍ଯ୍ୟାପ୍ତ ଭାବରେ ସମସ୍ତଙ୍କୁ ଦିଆଯାଉ। ଏ ବ୍ୟବସ୍ଥା ତୁରନ୍ତ କରାଯାଉ। ତୁରନ୍ତ ନ କଲେ ସାଧାରଣ ଲୋକ ରାସ୍ତା ଉପରକୁ ଓହ୍ଲେଇବେ।